କଟକର ବିଭିନ୍ନ ବ୍ୟାଙ୍କରେ ସାଧାରଣ ଲୋକେ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ସଚେତନ କରିବା ପାଇଁ କମିଶନରେଟ୍ ପୋଲିସର ମକ୍ ଡ୍ରିଲ୍। ହାତରେ ବନ୍ଧୁକ ଧରି ଡକାୟତ ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ। ପ୍ରଥମେ ସିକ୍ୟୁରିଟି ଏବଂ ପରେ ସାଧାରଣ ଲୋକଙ୍କୁ ବନ୍ଧୁକ ଦେଖାଇ ଆତଙ୍କ ଖେଳାଇ ଦେଇଥିଲେ। ତେବେ ଏମାନେ ସତସତିକା ଡକାୟତ କିନ୍ତୁ ନଥିଲେ। ଏସବୁ ଥିଲା ପୋଲିସର ମକ୍ ଡ୍ରିଲ୍। ଡକାୟତି ସମୟରେ କିଭଳି ବ୍ୟାଙ୍କ କର୍ମଚାରୀ ସଜାଗ ରହିବେ ସେ ନେଇ ମକ୍ ଡ୍ରିଲ୍ରେ ପ୍ରଦର୍ଶିତ ହୋଇଥିଲା।
ମକଡ୍ରିଲ୍ ଏକ୍ସରସାଇଜର ଉଦ୍ଦେଶ୍ୟ ହେଉଛି ଯେ ଯଦି କୌଣସି ଏମିତି ଗୋଟେ ଅଘଟଣ ଘଟେ, ତାକୁ କେମିତି ଆମେ ରୋକିବୁ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ବହୁତ ବଢ଼ିଆ, କାହିଁକିନା ଆମର CCTV properly କାମ କରୁଛି, ଆଲାର୍ମ ସିଷ୍ଟମ ବି ଆପଣଙ୍କର ରହିଛି। ତାପରେ ପବ୍ଲିକକୁ ଆପଣ ଯଦି କହିବେ ଯେ ଆଗରୁ ଯେ ଏମିତି ଏମିତି କରିବୁ, ତାହେଲେ ତାର କୌଣସି ରହିବନି।
ବିଭିନ୍ନ ବ୍ୟାଙ୍କରେ ଆମେ 10:30ରୁ 11:30 ମଝିରେ ମକ୍ ଡ୍ରିଲ୍ କରିଛୁ, ସିକ୍ୟୁରିଟି ଆଲାର୍ମ ତାଙ୍କ ଚେକ୍ କରିବା ପାଇଁ। और ଯଦି କିଛି ଏମିତି ପ୍ରୋବ୍ଲେମ୍ ହେଉଛି ବ୍ୟାଙ୍କରେ, କେହି ରବରି କରିବାର ଚେଷ୍ଟା କରୁଛି, ଡକାୟତି କରିବାର ଚେଷ୍ଟା କରୁଛି, ତ କ'ଣ ପ୍ରିକସନ୍ ଆମେ ନେବୁ ସେ ପାଇଁ ଗୋଟେ ଆମେ ଆଜି କରିଛୁ ମକ୍ ଡ୍ରିଲ୍। ଆଉ ବିଭିନ୍ନ ଥାନା ଏରିଆରେ ବିଭିନ୍ନ ବ୍ୟାଙ୍କରେ ହେଇଛି, ସକ୍ସେସଫୁଲି ହେଇଛି। ମୋତେ ଲାଗୁଛି ରେଗୁଲାର ବେସିସ୍ରେ କଲେ ଲୋକ ଆୱେର୍ ହେବେ ବ୍ୟାଙ୍କ।